ଗୋଟିଏ ଜୁଇରେ ଏକାସାଙ୍ଗରେ ଜଳିଲେ ମା ଓ ଝିଅ। ପୁରା ଘର ହୋଇଗଲା ସୁନସାନ ଆଉ ନିଶବ୍ଦ। ଚାରିଆଡ଼େ ଖାଁ ଖାଁ। ମା ଝିଅ ସାଙ୍ଗ ହୋଇ ଗାଧୋଇବାକୁ ଗଲେ ଯେ ଆଉ ଫେରିଲେନି। ନଦୀ ଭିତରୁ ଫେରିଲା ମା ଝିଅଙ୍କର ଶବ। ପ୍ରଥମେ ଝିଅର ଶବ ପାଣି ଭିତରୁ ଉଦ୍ଧାର ହୋଇଥିବା ବେଳେ ଅନେକ ଖୋଜାଖୋଜି ପରେ ମାର ଶବ ପାଣି ଭିତରୁ ଉଦ୍ଧାର କରାଯାଇଛି। ହଁ ଦର୍ଶକ ବନ୍ଧୁ, ପୋଖରୀରେ ବୁଡ଼ି ମା ଝିଅଙ୍କର ଏକା ସାଙ୍ଗରେ ମୃତ୍ୟୁ ଘଟିଛି। ଏଭଳି ଏକ ଦୁଃଖଦ ଘଟଣା ଘଟିଛି କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ କୁମୁରା ଗନ୍ଧନ ପଞ୍ଚାୟତ ବାଲିଆ ଗାଁରେ। ଉଭୟ ମୃତକ ହେଲେ ନନ୍ଦପୁର ବ୍ଲକ ଅରଗଣ୍ଡା ଗାଁର ମା ନମିତା ମାଝୀ ଓ ଝିଅ ସୁମିତ୍ରା ମାଝୀ। ମା ନମିତା ଝିଅ ସୁମିତ୍ରାଙ୍କ ସହ ବାପ ଘରକୁ ବୁଲିବା ପାଇଁ ଆସିଥିଲେ। ଘରେ କାମ ସାରି ଗାଁ ପୋଖରୀରେ ଗାଧୋଇବା ପାଇଁ ଉଭୟ ମା ଝିଅ ଯାଇଥିଲେ। କିନ୍ତୁ ଗାଧୋଉଥିବା ସମୟରେ ଝିଅ ହଠାତ୍ ପୋଖରୀରେ ବୁଡ଼ି ଯାଉଥିବା ଦେଖି ମା ଝିଅକୁ ଉଦ୍ଧାର କରିବା ପାଇଁ ଜିଜାନ ଲଗାଇ ଦେଇଥିଲେ। କିନ୍ତୁ ଝିଅକୁ ତ ବଞ୍ଚାଇ ପାରିଲେନି, ନିଜେ ବି ଅକାତକାତ ପାଣି ଭିତରେ ବୁଡ଼ି ଯାଇଥିଲେ। ଏହାକୁ ଦେଖି ଗାଁ ଲୋକେ ସଙ୍ଗେ ସଙ୍ଗେ ଘଟଣା ସମ୍ପର୍କରେ ନନ୍ଦପୁର ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଓ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମା ଝିଅଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ନନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିଲା। ଅନେକ ଖୋଜାଖୋଜି ପରେ ପାଣି ଭିତରୁ ମା ଝିଅଙ୍କର ଶବକୁ ଉଦ୍ଧାର କରିଥିଲା ଓଡ୍ରାଫ୍ ଟିମ୍, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖେଳି ଯାଇଥିଲା ଶୋକାକୁଳ ପରିବେଶ। ଲମତାପୁଟରୁ ପ୍ରବୀଣ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।